ନିଜକୁ ଆମେ ଠିକ ଭାବରେ ପରିଚାଳିତ କରିପାରିବା, କିନ୍ତୁ ଅନ୍ୟ କଥା ତ ଆମେ ଜାଣିନୁ, ସେମାନେ କଣ ଆମ କଥା ଶୁଣିବେ? ଆଜିର କାହାଣୀରୁ ଆମେ ଏହିପରି ଏକ ମୂଳ ମନ୍ତ୍ର ଜାଣିବା, ଯାହାଦ୍ୱାରା କି ସମସ୍ତେ ନିଜ ନିଜ କାର୍ଯ୍ୟକୁ ଠିକ ଭାବରେ କରିବେ, ସେ ଛୋଟ ଅନୁଷ୍ଠାନ ହଉ ବା ପୁରା ବଡ଼ ଅନୁଷ୍ଠାନ ହଉ। ପରିଚାଳନା ଆମ ଜୀବନର ସଫଳତା ପାଇଁ ବହୁ ଆବଶ୍ୟକ। ଆମେ ଯଦି ଆମ ଜୀବନକୁ ଠିକ ଭାବରେ ପରିଚାଳନା କରି ନ ପାରିଲେ, ତାହା ଆମକୁ ବିଫଳତା ଆଡ଼କୁ ନେଇ ଯାଇଥାଏ। ଏହା ଆମ ଦୈନନ୍ଦିନ ଜୀବନରେ ହଉ ବା ଆମ କାର୍ଯ୍ୟରେ ବା କୌଣସି ବ୍ୟବସାୟୀ ବା କୌଣସି ଚାକିରିରେ ହଉ, ସବୁ କ୍ଷେତ୍ରରେ ଠିକ ରୂପେ ପରିଚାଳନା କରିପାରିଲେ ଯାଇ ଆମେ ଜଣେ ସଫଳ ବ୍ୟକ୍ତି ଭାବରେ ପରିଚିତ ହୋଇପାରିବା ଏବଂ ନିଜକୁ ସଫଳତା ଆଡ଼କୁ ନେଇପାରିବା। ତାହେଲେ ଏବେ ମନରେ ପ୍ରଶ୍ନ ଆସୁଛି ଯେ ଆମ ନିଜ ଦୈନନ୍ଦିନ ଜୀବନରେ ତ ଆମେ ଚାହିଁଲେ ଆମେ ଠିକ ସମୟରେ ଠିକ କାର୍ଯ୍ୟ କରି ନିଜକୁ ଠିକ ଭାବରେ ପରିଚାଳିତ କରିପାରିବା, ଏହା ତ ବୁଝି ହଉଛି। କିନ୍ତୁ ଆମ ବିଦ୍ୟାଳୟରେ ହଉ ବା ଆମ କାର୍ଯ୍ୟରେ ହଉ ବା କୌଣସି ଅଫିସରେ ହଉ, ସେଠାରେ ତ ଏକୁଟିଆ ନିଜେ ଠିକ ଭାବରେ ପରିଚାଳିତ ହେଲେ, ନିଜେ ଠିକ ଭାବରେ ନିଜ କାର୍ଯ୍ୟ କଲେ ତ ତାହା ସଫଳତାରେ ପରିଣତ ହୋଇପାରିବନି ନା। କାରଣ ଅଫିସ ଏବଂ କାର୍ଯ୍ୟରେ ଆମ ପରି ବହୁ ଲୋକ ଥାନ୍ତି। ସମସ୍ତଙ୍କ ସହଯୋଗ ଏବଂ ସମସ୍ତଙ୍କୁ ନେଇକି ସେଠିକାର ସଫଳତା ନିର୍ଭର କରେ। ସମସ୍ତେ ଠିକ ଭାବରେ ନିଜ କାର୍ଯ୍ୟ ନିଜେ କରିବେ, ଶୃଙ୍ଖଳିତ ଭାବରେ ଠିକ ଭାବରେ କରିବେ। ସେଥିପାଇଁ ପରିଚାଳନା ବ୍ୟବସ୍ଥା ଠିକ ହେବା ଦରକାର, ସମସ୍ତେ ସେତେ ସଚେତନତା ହେବା ଦରକାର। ସେ କ୍ଷେତ୍ରରେ ତାହେଲେ ଆମେ କଣ କରିବା? ଆମେ ସେଟା ନିଜକୁ ଆମେ ଠିକ ଭାବରେ ପରିଚାଳିତ କରିପାରିବା, କିନ୍ତୁ ଅନ୍ୟ କଥା ତ ଆମେ ଜାଣିନୁ, ସେମାନେ କଣ ଆମ କଥା ଶୁଣିବେ? ସେଥିପାଇଁ ମ୍ୟାନେଜର ମାନଙ୍କୁ ମଧ୍ୟ ଅଫିସ ଗୁଡ଼ାରେ ଦାୟିତ୍ୱ ଦିଆହେଇଥାଏ, ତାଙ୍କ କାମ ଠିକ ଭାବରେ ଶୃଙ୍ଖଳିତ ଭାବେ ପରିଚାଳନା କରିବା। ମ୍ୟାନେଜର ମାନେ ବହୁତ କଷ୍ଟ ପାଆନ୍ତି, କାରଣ ତାଙ୍କର ଗୋଟେ ସମସ୍ୟା ଥାଏ, ଅନ୍ୟ ସଦସ୍ୟମାନେ ତାଙ୍କ କଥା ଶୁଣନ୍ତିନି, ତାଙ୍କ ଅନୁସାରେ କାର୍ଯ୍ୟ କରୁନାହାନ୍ତି। ଆମମାନଙ୍କ ମନରେ ବି ପ୍ରଶ୍ନ ଥିବ, କାରଣ ଆମେ ଯଦି ଠିକ ଭାବରେ ଆମ କାର୍ଯ୍ୟ କଲେ, ଅନ୍ୟମାନେ ନ କଲେ, ତାହା ତ ଅଫିସର ସଫଳତା ଆଣିଦେଇ ପାରିବନି ନା। ତାହେଲେ ଚାଲନ୍ତୁ ଆଜି ଆମେ ଏହିପରି ଏକ କଥା ଜାଣିବା, ଯାହାକି ଆମେ ଅନ୍ୟକୁ ନ କହିଲେ ମଧ୍ୟ ସେମାନେ ମଧ୍ୟ ଆମ ପରି ଠିକ ଭାବରେ ପରିଚାଳିତ ହେବେ ଏବଂ ସଠିକ କାର୍ଯ୍ୟ ଠିକ ସମୟରେ କରିବେ। ଆଜିର କାହାଣୀରୁ ଆମେ ଏହିପରି ଏକ ମୂଳ ମନ୍ତ୍ର ଜାଣିବା, ଯାହାଦ୍ୱାରା କି ସମସ୍ତେ ନିଜ ନିଜ କାର୍ଯ୍ୟକୁ ଠିକ ଭାବରେ କରିବେ, ସେ ଛୋଟ ଅନୁଷ୍ଠାନ ହଉ ବା ପୁରା ବଡ଼ ଅନୁଷ୍ଠାନ ହଉ, ସବୁ ଅନୁଷ୍ଠାନରେ ସେମାନେ ନିଜ କାର୍ଯ୍ୟ ନିଜେ ଠିକ ଭାବରେ କରିପାରିବେ। ଏହା ଯଦି ଆମେ ଆଜି ଜାଣିଗଲେ, ତାହେଲେ ଏହା କେତେ ଭଲ ହବ କୁହନ୍ତୁ ନା ସମସ୍ତଙ୍କ ପାଇଁ। ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା, ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ଚାଲନ୍ତୁ ତାହେଲେ ଡେରି ନକରି ଆଜିର କାହାଣୀଟିକୁ ଦେଖିବା। ଜଣେ ଶିଳ୍ପପତିଙ୍କ ପୁଅ ଦୀର୍ଘ ଦିନ ଧରି ବିଦେଶରେ ପାଠ ପଢ଼ି ବହୁ ଡିଗ୍ରୀ ଧରି ଘରକୁ ଫେରିଲା।
ବାପା, ମୁଁ ଭଲ ପାଠ ପଢ଼ିଛି।
କେମିତି ରେଜଲ୍ଟ ହେଇଛି? ଦେଖେଇଲୁ ଟିକେ କେମିତି ନମ୍ବର ରଖିଛୁ। ଆଉ ଭଲ ନମ୍ବର ରଖିଛୁ ତୁ। କମ୍ପାନୀକୁ ଯିବୁ। ମୁଁ ଏଥର ଅବସର ନେବି।
ହଉ ବାପା।
ପୁଅ ଆଗ୍ରହର ସହ ଅଫିସକୁ ଗଲା। ତା ଆଗ୍ରହ ଶୀଘ୍ର ମରିଗଲା। ସେ ମୁହଁ ଶୁଖେଇ ଘରକୁ ଫେରିବାକୁ ଲାଗିଲା।
କଣ ହେଲା, ଏମିତି ମନ ଦୁଃଖ କାହିଁକି?
ବାପା, ମୁଁ ତ ଦେଖୁଛି ଆପଣଙ୍କ କମ୍ପାନୀରେ ଶୃଙ୍ଖଳା ନାହିଁ, ନିୟମ ନାହିଁ। ଆପଣ କେମିତି ଏହାକୁ ଚଳାଉଥିଲେ? ଏହାକୁ ଏତେ ବଡ଼ କରିପାରିଲେ? ପୁଣି ସବୁଦିନ ଖୁସି ମନରେ ଘରକୁ ଫେରୁଥିଲେ। ଘରେ ବି ସମସ୍ତଙ୍କ ସାଙ୍ଗରେ ହସ ଖୁସିରେ ରହୁଥିଲେ। ମୁଁ ତ ଏନେଇ ବିସ୍ମିତ।
ପୁଅ, ତୁମେ ବିଦେଶୀ ବିଦ୍ୟାଳୟରୁ କମ୍ପାନୀ ପରିଚାଳନାର ଯୋଉ ବିଦ୍ୟା ଶିଖିଛ, ତାହା ଶୃଙ୍ଖଳା ନିୟମ କଥା କୁହେ, ଜୁନିୟର ସିନିୟର କଥା କୁହେ। କିନ୍ତୁ ମୋତେ ସଂସ୍ଥା ଚଳାଇବାର ପାଠ ପଢ଼ାଇଥିଲେ ମୋ ବାପା। ସେ କହିଥିଲେ, ତୁମେ ଯେହେତୁ ଗୋଟେ ସଂସ୍ଥାର ମୁଖ୍ୟ, ଅଧସ୍ତନ କର୍ମଚାରୀମାନେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି ନା ଭୟରେ ଭଲ ପାଇବାର ଅଭିନୟ କରୁଛନ୍ତି, ତାହା ଜାଣିବା କଷ୍ଟକର। ତେବେ ଗୋଟିଏ କଥା ସତ ଯେ ତୁମେ ସମସ୍ତଙ୍କୁ ଗଭୀର ଭାବରେ ଭଲ ପାଇଲେ ଅନ୍ୟମାନେ ପ୍ରତିବଦଳରେ ତୁମକୁ ଭଲ ହିଁ ପାଇବେ। ଏମିତି ନିଜ ସଂସ୍ଥାରେ କରିପାରିଲେ ହେବ ପ୍ରଗତିର ପୁଞ୍ଜି। ତେଣୁ ମୋ ସଂସ୍ଥାରେ ଅନ୍ୟ ସଂସ୍ଥାଗୁଡ଼ିକ ଭଳି କର୍ମଚାରୀମାନଙ୍କୁ ପାଇବ ନାହିଁ। ତୁମେ ଏଠାରେ ତୁମ ପାଇଁ ପ୍ରାଣ ଦେବାକୁ ପ୍ରସ୍ତୁତ ଥିବା ଭାଇମାନଙ୍କୁ ପାଇବ। ସେମାନଙ୍କୁ ନିଜ ଭାଇ ଭଳି ଭଲ ପାଇଲେ ତୁମେ ବି ମୋ ଭଳି ଜୀବନଯାକ ଖୁସିରେ ରହିବ। ବୁଝିଲ?
ହଁ ବାପା।
ସିଓର?
ଆପଣମାନେ ଜାଣିଗଲେଣି ନା ଆଜିର କାହାଣୀରୁ ଯେ ପ୍ରଗତିର ପୁଞ୍ଜି ପାଇଁ କଣ ଆବଶ୍ୟକ? ଅର୍ଥାତ୍ ନିଜେ ମଧ୍ୟ ସଠିକ ପରିଚାଳନା କରିବା ଦରକାର, ଅନ୍ୟ ଲୋକମାନେ ମଧ୍ୟ ସଠିକ ରୂପେ ପରିଚାଳନା କରିବା ଦରକାର ତାଙ୍କର କାର୍ଯ୍ୟ। ତ ଏହା କୋଉଥିରେ ସମ୍ଭବ? ତାହା କେବଳ ଭଲ ପାଇବା ଦ୍ୱାରା ସମ୍ଭବ। ଯଦି ଆମେ ନିସ୍ୱାର୍ଥ ଭାବରେ ଆମ କର୍ମଚାରୀମାନଙ୍କୁ ଭଲ ପାଇବା, ସେମାନେ ଆମକୁ ଭଲ ପାଆନ୍ତି ବା ଡରନ୍ତି ବା ଘୃଣା କରନ୍ତି, ଯାହା ବି କରୁଥାନ୍ତୁ ପଛେ, ଯଦି ଆମେ ଏହା କରିପାରିଲେ ନା, ତାହେଲେ ସେମାନେ ମଧ୍ୟ ଆମକୁ ଧୀରେ ଧୀରେ ହଉ ପଛେ ଭଲ ପାଇବେ। ଯଦି ବି ଭଲ ନ ପାଆନ୍ତୁ, ତଥାପି ଆମେ ତାଙ୍କୁ ଭଲ ପାଇବା। ଏ କଥା ଟିକେ ଅଡୁଆ ଲାଗୁଥାଇପାରେ। ଆପଣ ବର୍ତ୍ତମାନ ଏହା ଏକ ଅସମ୍ଭବ କଥା ପରି ଭାବୁଥାଇ ପାରନ୍ତି, କିନ୍ତୁ ଯେତେବେଳେ ଆମେ ଏହା କରିବା ନା, ଆମ ମନରେ ଏକ ପ୍ରକାର ଶାନ୍ତି ଏବଂ ଖୁସି ଆସିଯିବ। ଯେତେବେଳେ ଆମେ ଖୁସି ଏବଂ ଶାନ୍ତିରେ ରହିବା, ଆମେ ଆମ କାର୍ଯ୍ୟକୁ ସଠିକ ରୂପେ କରିବା ଏବଂ ଯେତେବେଳେ ଆମେ ଆମ ନିଜ କାର୍ଯ୍ୟକୁ ସଠିକ ରୂପେ କରିପାରିବା ଏବଂ ଆମେ ଖୁସିରେ ରହୁଥିବାରୁ ଅନ୍ୟମାନେ ଆମକୁ ଦେଖିବେ, ତାହେଲେ ସେମାନେ ମଧ୍ୟ ଏହାକୁ ନିଜ ଇଚ୍ଛାରେ ଖୁସି ମନରେ କରିବେ। ଏହିପରି ଭାବରେ ଏହା ଏକ ଚେନ୍ ଭଳି ବାନ୍ଧି ହୋଇଯିବ, ଯାହାଦ୍ୱାରା କି ଏକ ଖୁସିର ବାତାବରଣ ଚାରିଆଡ଼େ ଖେଳିଯିବ ଏବଂ ସମସ୍ତେ ନିଜ ନିଜ କାର୍ଯ୍ୟ ଠିକ ଭାବରେ କରିବା ଯୋଗୁଁ ଏକ ଖୁସିରେ ଭରା ଏବଂ ସମସ୍ତେ ସଫଳତା ଯେପରି ହାସଲ କରିବ, ସବୁ କମ୍ପାନୀ, ସବୁ ଘରେ ହଉ ପଛେ, ଏହାକୁ ଯଦି ଆମେ ପ୍ରୟୋଗ କରିବା, ତାହେଲେ ସମସ୍ତେ ଖୁସିରେ ରହିବା ସହିତ ନିଜ କାର୍ଯ୍ୟକୁ ସଠିକ ରୂପେ ପରିଚାଳନା କରି ସଫଳ ହୋଇପାରିବେ। ଆମେ ତ ଏହା ହିଁ ଚାହିଁଥାଉ ନା, ଆମେ ନିଜ କାର୍ଯ୍ୟରେ ସଫଳତା ହାସଲ କରୁ, ତା ସହିତ ଆମ ଘରେ, ଆମ ପରିବାରରେ ମଧ୍ୟ ଖୁସିରେ ନିଜ ସମୟ ଅତିବାହିତ କରୁ, ଅର୍ଥାତ୍ ଆମ ମନରୁ ଦୁଃଖ ଦୂରୀଭୂତ ହୋଇଯାଉ ଏବଂ ଆମେ ଖୁସିରେ ରହିପାରିବା। ଏହା ହିଁ ତ ସମସ୍ତଙ୍କ ଇଚ୍ଛା ଥାଏ ନା। ତାହେଲେ ଚାଲନ୍ତୁ, କିଏ ଆମକୁ ଭଲ ପାଉ, ଘୃଣା କରୁ, ଯାହା ବି କରୁ, ଆମେ ସମସ୍ତଙ୍କୁ ହୃଦୟର ସହ ସମସ୍ତଙ୍କ ମଙ୍ଗଳ କଥା ଚିନ୍ତା କରିବା। ଚାଲନ୍ତୁ।
ଆଉ ଡେରି ନକରି ଏହାକୁ କାର୍ଯ୍ୟରେ ଲଗେଇବା ଏବଂ ସର୍ବଦା ଖୁସିରେ ରହିବା, ନୁହେଁ କି? ଥରେ ନିଶ୍ଚୟ ବିଚାର କରି ଦେଖନ୍ତୁ। ଆଜିର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଏହିପରି କଥାମାନ ଜାଣିବା ପାଇଁ ଚାହୁଁଛନ୍ତି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ବାଏ ବାଏ।